ଦିଦି, ଏବେ ତ ସେ ଆଦ୍ୟାର ଚେର ଏ ଘରେ ପୁରାପୁରି ଷ୍ଟ୍ରଙ୍ଗ ହେଇଗଲାଣି। ଏ ଘରେ ଅଂଶ ବାବୁଙ୍କ ଉପରେ ଆଉ ସବୁ ଜାଗାରେ ସେ ଆଦ୍ୟା ହକ୍ ଜମେଇ ନେଲା। ଏ ଘରେ ଆଉ ତମର ଜାଗା ନାହିଁ ଦିଦି, ଆଉ ତମର ଏଠି କୌଣସି ବି ଚାଲ ଚାଲିବନି।
ଚୁପ୍ ରହ, ଏକଦମ ଚୁପ୍। ଆଉ ଯଦି ପଦୁଟିଏ ବି ତୋ ମୁହଁରୁ ବାହାର କରିବାକୁ ଚେଷ୍ଟା କରୁନା, ତାହେଲେ ମୁଁ ତୋର ଏଇଠି ଜୀବନ ନେଇଯିବି।
ଦିଦି, ଛାଡ଼ିଦିଅ, ସତ ସତିକା ମରିଯିବି। ବଞ୍ଚିଗଲି, ନହେଲେ ତ ଆଜି ସତ ସତିକା ମରିଯାଇଥାନ୍ତି।
ଏଇଠି ମୋ ଛାତି ଜଳି ଯାଉଛି, ଆଉ ତୁ ସେ ନିଆଁରେ ଘିଅ ଢାଳୁଛୁ। ତୋର ଏତେ ସାହସ, ତୁ ମୋ କଟାଘାରେ ଲୁଣ ଦଉଛୁ? ହଁ,
ଦିଦି, ମୁଁ ତ କେବଳ।
ଚୁପ୍, ଏକଦମ ଚୁପ୍। ସେପଟେ ସେ ଆଦ୍ୟା ମୋର ସବୁ ଅଧିକାର ଛଡ଼େଇ ନଉଛି, ଆଉ ତୁ ମଜା ନେଇନି ସେ ସବୁ କଥାକୁ ମୋ ସାମ୍ନାରେ କହି ଚାଲିଛୁ। ସେ ଆଦ୍ୟା ଯଦି କେବଳ ବଞ୍ଚି ବି ଯାଇଥାନ୍ତା, ତାହେଲେ ବି ମୁଁ ସହି ହେଇଥାନ୍ତି, କିନ୍ତୁ ସେ ଆଦ୍ୟା ତ ଏବେ ପୁରା ଏ ଘରକୁ ଚାଲି ଆସିଲାଣି। ଏ ଘରକୁ କଣ, ସେ ତ ସିଧା ଆସି ଅଂଶଙ୍କ ରୁମରେ ପହଞ୍ଚି ସାରିଲାଣି। ଗୋଟି ଗୋଟି କରି ମୋର ସବୁ ଚାଲ ଫେଲ ମାରି ଚାଲିଛି, ସବୁ ଚାଲ। କଣ କରିବି ମୁଁ? ସେ ଆଦ୍ୟାକୁ କେମିତି ଅଂଶଙ୍କ ଜୀବନରୁ ବାହାର କରିବି, କେମିତି?
ଦିଦି, ତମେ ଯଦି ନ ରାଗିବ ଗୋଟେ କଥା କହିବି? ଦିଦି, ଏମିତି ବିପଦ ପରିସ୍ଥିତିରେ ଶାନ୍ତ ରହିବା ହିଁ ମଙ୍ଗଳ ହେବ। ଏମିତି ନ ହଉ କି ତମେ ରାଗରେ କିଛି ଭୁଲ କରିବସ, ଆଉ ସେ ରାଗକୁ ନେଇକି ଘର ଲୋକ ତମକୁ ଏ ଘରୁ ବାହାର କରି ନ ଦିଅନ୍ତୁ। ସେଥିପାଇଁ ଦିଦି କହୁଛି, ପ୍ଲିଜ୍ ତମେ ଚୁପ୍ ରହିଯାଅ। ଏବେ ଯାହା ପରିସ୍ଥିତି, ଏ ଘରେ ଆଦ୍ୟାକୁ ଆଉ କେହି ବି କିଛି କହିବେନି, ଆଉ ତମ ସାଇଡ଼୍ରେ ବି କେହି ନାହାନ୍ତି। ସେଥିପାଇଁ ଭାଗ୍ୟକୁ ଆଦରି ଚୁପ୍ ରହିଲା ଭଳି ତମେ ଚୁପ୍ ରହିଯାଅ।
ମୁଁ ଚୁପ୍ ରହିବି? ଏ ଭୁଲ ଧାରଣା ତୁ ତୋ ମନ ଭିତରୁ ବାହାର କରିଦେ ଜଲେବି। କାରଣ ନା ମୁଁ ଏ ଘର ଛାଡ଼ି କୁଆଡ଼େ ଯିବି, ନା ଏ ଘରେ ମୁଁ ସେ ଆଦ୍ୟାକୁ କେବେ ଶାନ୍ତିରେ ରହିବାକୁ ଦେବି। ପ୍ରତି ମୁହୂର୍ତ୍ତରେ, ପ୍ରତି ନିଶ୍ୱାସରେ ମୁଁ ସେ ଆଦ୍ୟାର ବଞ୍ଚିବା ମରିବା ଦିଟା ଯାକ ସମାନ କରିଦେବି। ଏ ଘରେ ଆଦ୍ୟାର ଏବେ ଓଲଟା ଗଣନା ଆରମ୍ଭ ହେଇଗଲାଣି ଜଲେବି। ଏ ଘରୁ ସେ ସେମିତି ଯିବ ଯେମିତି ଏ ଘରକୁ ଆସିଛି, ସେମିତି ଗୋଟେ ଅଶୁଭ ଅଭିଶାପ ହେଇଯିବ ସେ।